ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଖଇରା ପଞ୍ଚାୟତ ଆଲଦା ଗ୍ରାମର ମନୋରଞ୍ଜନ ଦାସଙ୍କର ଆଜି ନିଜ ବାସଭବନରେ ମୃତ୍ୟୁ ଘଟିଛି। ଏଠାରେ ପ୍ରକାଶ ଥାଉ କି ଶ୍ରୀ ଦାସ କୌଣସି କାରଣରୁ ଦୁର୍ଘଟଣାରେ ଶିକାର ହୋଇ ପ୍ରଥମେ ଖଇରା ଓ ପରେ ବାଲେଶ୍ୱର, ଭଦ୍ରକ, କଟକ, ଅଲଟପୁର ପ୍ରଭୃତି ସ୍ଥାନରେ ରହି ଚିକିତ୍ସିତ ହେଉଥିଲେ। ସେ ଜଣେ ଗରିବ ଲୋକ ହୋଇଥିବାରୁ ଚିକିତ୍ସାରେ ଅତ୍ୟଧିକ ଅର୍ଥର ଆବଶ୍ୟକତା ଦେଖାଦେବାରୁ ଶେଷରେ ନିରାଶ ହୋଇ ଘରକୁ ଫେରିଆସିବା ପରେ ଘରେ ରହି ଦୀର୍ଘ 6 ମାସ ଧରି ଚିକିତ୍ସିତ ହେଉଥିଲେ। ଶେଷରେ ସବୁ ଚିକିତ୍ସାର ଅନ୍ତ ଘଟାଇ ଶ୍ରୀ ଦାସ ନିଜର ପରିବାର, ପିଲାଛୁଆ, ଆତ୍ମସ୍ୱଜନକୁ ଛାଡ଼ି ଆରପାରିକୁ ଚାଲି ଯାଇଛନ୍ତି। ମୃତକ ଶ୍ରୀ ଦାସ ସ୍ୱର୍ଗତ ଶ୍ରୀଧର ଦାସଙ୍କର ଏକମାତ୍ର ପୁତ୍ର ଥିଲେ। ମୃତ୍ୟୁ ବେଳକୁ ଶ୍ରୀ ଦାସଙ୍କର 42 ବର୍ଷ ହୋଇଥିଲା। ତାଙ୍କର ବିଧବା ପତ୍ନୀ ସହିତ ଗୋଟିଏ ଝିଅ ଓ ଗୋଟିଏ ପୁଅ ଅଛନ୍ତି। ମୃତକ ମନୋରଞ୍ଜନ ଦାସ ଖଇରା ବ୍ଲକ ପ୍ରମେୟ ରିପୋର୍ଟରଙ୍କ ପୁତୁରା ଅଟନ୍ତି।